ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। Life Insurance Corporation of India, LIC। ତ LIC ଗୋଟିଏ ବହୁତ ଭଲ କମ୍ପାନୀ। ତ ଇଷ୍ଟ ସେଣ୍ଟ୍ରାଲ ଜୋନ୍ ର ଏଟା ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, LIC ତରଫରୁ ଆସିଛି। ଇଷ୍ଟ ସେଣ୍ଟ୍ରାଲ ଜୋନ୍ର ହେଡ଼୍ କ୍ୱାର୍ଟର ଯେଉଁଠି ପାଟନାରେ ଅଛି। ତ ଏଟା ପାଟନାରେ ଚାକିରି ବୋଲି ଆପଣ ଭାବିବେନି, ଓଡ଼ିଶା ରେ ବି ଆପଣ ଚାକିରି କରିପାରିବେ। ଓଡ଼ିଶା ଆସୁଛି ଇଷ୍ଟ ସେଣ୍ଟ୍ରାଲ ଜୋନ୍ ପାଟନା ଭିତରେ ଅଛି। ପୁରା ଓଭରଅଲ୍ ଇଣ୍ଡିଆର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତା ଭିତରୁ ମୁଁ କେବଳ ଓଡ଼ିଶା ପାଇଁ, ଯେଉଁ ଓଡ଼ିଶା ଜୋନ୍ ପାଇଁ, ଇଷ୍ଟ ସେଣ୍ଟ୍ରାଲ ଜୋନ୍ ପାଇଁ ମୁଁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦେଖାଉଛି, ଯାହାଫଳରେ ଆମେ ଓଡ଼ିଶାର ପିଲା ହିଁ ଏଥିରେ ଆପ୍ଲାଏ କରିପାରିବା। ତ ଏଇ କ'ଣ ପାଇଁ ଆସିଛି ଦେଖିବା। Recruitment of apprentice development officer. ଆଚ୍ଛା, ଏଇ ଯେଉଁ ଆପ୍ରେଣ୍ଟିସ୍ରୁ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଆପଣଙ୍କର ମାନେ ଆପ୍ରେଣ୍ଟିସ୍ ପୋଷ୍ଟ। ଅର୍ଥ ଆପଣମାନେ ତାଙ୍କର ସେଠି ଯାଇକି ଟ୍ରେନିଂ ନେବେ, ତାପରେ ଆପଣଙ୍କ ପ୍ରୋବେସନ୍ ପିରିୟଡ଼ ରହିବ, ତାପରେ ଆପଣମାନେ ରେଗୁଲାର ହେବେ। ଠିକ୍ ଅଛି। ଏଇଟା କ୍ଲାସ୍ ଏ ପୋଷ୍ଟ ମୁଁ କହିଦେଉଛି ମୂଳରୁ। ତ ବହୁତ ଭଲ ସାଲାରୀ ରହିବ ଆପଣଙ୍କର, ଆରାଉଣ୍ଡ 60,000 ପ୍ଲସ୍ ବା 55,000ର ପ୍ଲସ୍ ସାଲାରୀ ଆପଣଙ୍କର ରହିବ। ତେଣୁ ତା ପାଇଁ କିଛି ବି ନାହିଁ, ଆପଣଙ୍କ ସିମ୍ପଲ୍ ଗ୍ରାଜୁଏସନ୍ ଆପଣ ହେଇଥିବା ଦରକାର। ଯଦି LIC ଅଛନ୍ତି, ଏଜେଣ୍ଟ ଅଛନ୍ତି, LIC agent already, ତାହେଲେ ତ ଭଲ, ସେଥିରୁ ବି ଯାଇପାରିବେ। ଯଦି ଆପଣ ଓପନ୍ ମାର୍କେଟର ପିଲାମାନେ, ଏମିତି ନର୍ମାଲ ପିଲା, ଇନ୍ସୁରାନ୍ସ ସେକ୍ଟରରେ ଯଦି ଆପଣ କାମ କରିଛନ୍ତି 2 ବର୍ଷ, ତାହେଲେ ଆପ୍ଲାଏ କରିପାରିବେ। ଦେଖିବା, ମୁଁ ଡିଟେଲରେ କହିବି ଆପଣଙ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି LIC ବିଷୟରେ ଏଠି ଲେଖା ହେଇଛି। ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ୱେବସାଇଟ୍ ଭିଜିଟ୍ କରି ଆପଣମାନେ ନୋଟିଫିକେସନ୍ ପାଇଯିବେ। ବିଭିନ୍ନ ଜୋନ୍ର ନୋଟିଫିକେସନ୍ ଦିଆଯାଇଛି। ତା ଭିତରେ ମୁଁ କେବଳ ଆପଣଙ୍କୁ ଇଷ୍ଟ ସେଣ୍ଟ୍ରାଲ ଜୋନ୍ର ନୋଟିଫିକେସନ୍ ଦେଖାଉଛି। ଭ୍ୟାକେନ୍ସିଜ୍, ନମ୍ବର ଅଫ୍ ଭ୍ୟାକେନ୍ସି ଦେଇଛି। ଦେଖନ୍ତୁ, ଆମ ଓଡ଼ିଶାରେ କେଉଁଠି ଅଛି? ବ୍ରହ୍ମପୁରରେ ଅଛି, ଭୁବନେଶ୍ୱର, କଟକ, ତାପରେ ଏଠି ସମ୍ବଲପୁର, ଏମିତି ଟୋଟାଲ ମିଶାଇଲେ 669 ଇଷ୍ଟ ସେଣ୍ଟ୍ରାଲ ଜୋନ୍ରେ ଅଛି। ତେଣୁକରି ଆମ ଓଡ଼ିଶାର ଚାରି ପାଞ୍ଚ ଜାଗାର ଭ୍ୟାକେନ୍ସି ଅଛି। General, SC, ST, OBC category wise bifurcation ହେଇଛି, ଆପଣମାନେ ଦେଖିନେବେ। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ତ ଦେଇଦେଲା, ଆଗକୁ ଆମେ ଡିଟେଲ୍ ଯିବିନି। ସେଡ୍ୟୁଲ୍ ଅଫ୍ ଇଭେଣ୍ଟସ୍। ଆଚ୍ଛା, ଏଇ ଯେଉଁ ଭ୍ୟାକେନ୍ସି ଅଛି, ତା ଦେହରେ ଓପନ୍ ମାର୍କେଟରୁ ଦେଖନ୍ତୁ, ଓପନ୍ ମାର୍କେଟରୁ 60%ରୁ ଅଧିକା ଯିବେନି। ଫ୍ରମ୍ ଅଦର କ୍ୟାଟେଗୋରୀ ବା ଓପନ୍ ମାର୍କେଟ ଲେଖା ହେଇଛି, ମାନେ ଯେଉଁମାନେ LICରେ କାମ କରୁନାହାନ୍ତି। ଆଉ LIC agent 25% ତାଙ୍କର, LIC agent 20% ହିଁ ସେମାନେ ନେବେ। ଆଉ ଯେତିକି ଯେତିକି ଭ୍ୟାକେନ୍ସି ଅଛି, LIC employee ଯେଉଁମାନେ ଅଛନ୍ତି, ସେମାନେ 15% ଯିବେ ଏଥିରେ। ତାପରେ ଓପନ୍ ମାର୍କେଟ କହିଲେ ନର୍ମାଲ ଯେଉଁମାନେ ବାହାରେ କୌଣସି ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି ସେମାନେ। ଆଚ୍ଛା, କେବେ ହେବ ଏକ୍ଜାମ୍ ବି ଦେଇଛି, 8 ଏପ୍ରିଲରେ ପ୍ରଥମ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ। 12th ମାର୍ଚ୍ଚରେ ପ୍ରିଲିମ୍ ଏକ୍ଜାମ୍, ତାପରେ ଅନଲାଇନ୍ ଏକ୍ଜାମ୍। ଦେଖିବା ଦୁଇଟା ଏକ୍ଜାମ୍ କାହିଁ ଦେଇଛି, ମୁଁ ଆପଣଙ୍କୁ ବୁଝେଇବି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। 10th Feb ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଏ କରିବାର। ତାଙ୍କର ଯଦି ଆଉ ଗୋଟେ ସପ୍ତାହ ପାଖାପାଖି ଟାଇମ୍ ଅଛି, ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। 10 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ଯଦି କିଛି ଡାଉଟ୍ ହୁଏ ତ ମୋତେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ, କମେଣ୍ଟ ବକ୍ସରେ ଆପଣମାନେ ଜଣାଇ ପାରିବେ, ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ରିକ୍ୱାରମେଣ୍ଟ କ'ଣ? Job requirement, marketing related job. ତ ଆପଣଙ୍କୁ LIC ଏଜେଣ୍ଟର ଉପର ଅଫିସର ଆପଣ ହେଇକି ରହିବେ, ଆପଣମାନେ ଡେଭଲପମେଣ୍ଟ ଅଫିସର ହେବେ ଏଣ୍ଡରେ। ଠିକ୍ ଅଛି, ସେଇ ଜିନିଷ ଦେଇଛି, ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର ଯେହେତୁ ଏଇଟା, ତାପରେ ଆପଣମାନେ ପ୍ରୋବେସନ୍ ଅଫିସର ସହିତ ରହିବେ। ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର, ADO ପରେ ପ୍ରୋବେସନ୍ ଅଫିସର, ତାପରେ ପ୍ରୋବେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଡେଭଲପମେଣ୍ଟ ଅଫିସର ହେବେ, DO ହେବେ LICର। ତେଣୁକରି ତ ବହୁତ ଭଲ ଚାକିରି ଇଏ, ବହୁତ ଭଲ ସୁଯୋଗ ଆପଣମାନଙ୍କ ପାଇଁ LIC India ଗୋଟେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏଣ୍ଟ୍ରି କରିବା ପାଇଁ। ଷ୍ଟାଇପେଣ୍ଡ ରେମୁନେରେସନ୍ କେତେ ରହିବ ଆପଣମାନଙ୍କର? 51,500 ଲେଖା ହେଇଛି। ଦେଖନ୍ତୁ, 51,500 ଆପଣଙ୍କର ଷ୍ଟାଇପେଣ୍ଡ ରହିବ। ଆପଣଙ୍କର ଯେଉଁ ଆପ୍ରେଣ୍ଟିସ୍ ପିରିୟଡ଼ ରହିବ, ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର ଯେଉଁ ପୋଷ୍ଟ ଆପଣଙ୍କର ରହିବ, ସେ LIC employee category ତ ନୁହଁ, ତେଣୁକରି ଗୋଟେ ଷ୍ଟାଇପେଣ୍ଡ ଦିଆଯିବ। ତାପରେ ଆପଣମାନେ ସକ୍ସେସଫୁଲି ତାଙ୍କର ଯାହା ବି କ୍ରାଇଟେରିଆ ଥିବ କମ୍ପ୍ଲିଟ୍ କଲା ପରେ, ତାପରେ ଆପଣମାନେ ପ୍ରୋବେସନରେ ଯିବେ। ପ୍ରୋବେସନ୍ ଡେଭଲପମେଣ୍ଟ ଅଫିସର ଆପଣମାନେ ହେବେ, ଯେଉଁଟାକି ଆପଣଙ୍କୁ ଏଇ ସ୍କେଲ୍ ପେରେ ରଖାଯିବ। ଠିକ୍ ଅଛି, ଯେଉଁଟା ବି ସେଇଭଳିଆ ସାଲାରୀ ଆପଣଙ୍କୁ ମିଳିବ। ଆଉ ସେଠୁ ଆପଣମାନେ ସକ୍ସେସଫୁଲି କମ୍ପ୍ଲିଟ୍ କଲେ ଆପଣମାନେ DO development officer ହେଇଯିବେ, ଯାହାର ସାଲାରୀ ବହୁତ ଭଲ, ଆରାଉଣ୍ଡ 60-70 ଥାଉଜେଣ୍ଡ ଆପଣଙ୍କର ସାଲାରୀ ହେଇଯିବ। ଆଉ ରେଗୁଲାର ଏମ୍ପ୍ଲୟି ଆପଣ LICର ହେଇଯିବେ। କ୍ଲାସ୍ ଏ, ଏଇଟା ଗୋଟେ କ୍ଲାସ୍ ଏ ତ କହିପାରିବି, ମୁଁ କହିପାରିବିନି ଠିକ୍ସେ କ୍ଲାସ୍ ଏ କି କ୍ଲାସ୍ ବି ପୋଷ୍ଟ। ଆପ୍ରେଣ୍ଟିସ୍ ପିରିୟଡ଼ କେତେ ରହିବ, ସେଇଟା LIC ଉପରେ ଡିପେଣ୍ଡ କରି ଲେଖା ହେଇଛି କ୍ଲିୟରଲି। ତାପରେ ଯେବେଠୁ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ, ସେବେଠୁ ଆପଣଙ୍କର ଆପ୍ରେଣ୍ଟିସ୍ ପିରିୟଡ଼ ଷ୍ଟାର୍ଟ ହେଇଯିବ। ପ୍ରୋବେସନ୍ କଥା ବି ଦେଇଛି। Apprentice development officer who successfully completes the apprenticeship and in the opinion of the recruiting authority is suitable for appointment to the service of the corporation may be appointed as a probationary development The period of probation shall be for one year, ଯେଉଁଟାକି ପରେ ବଢ଼ାଯାଇପାରିବ। ତ ଆପ୍ରେଣ୍ଟିସ୍ ପରେ ପ୍ରୋବେସନ୍ ୱାନ୍ ଇୟର୍ ରହିବ, ତାପରେ ଆପଣମାନେ ଡେଭଲପମେଣ୍ଟ ଅଫିସର ହେଇଯିବେ। ଏଲିଜିବିଲିଟି କଣ୍ଡିସନ୍, ତ ଆପଣମାନେ ଏଲିଜିବଲ୍ କିଏ କିଏ ହେଇଥିବେ ନା, ତିନିଟା କ୍ୟାଟେଗୋରୀ ଅଛି। ଗୋଟେ ହେଲା LIC agent ଯଦି ଆପଣ ହେଇଥିବେ, ହେଲା, ଯେଉଁମାନେ କି ଏଲ୍ଆଇସିରେ ଡାଇରେକ୍ଟ ଏମ୍ପ୍ଲୟି ନୁହନ୍ତି, ସେମାନେ ଏଜେଣ୍ଟ, ସେମାନେ ବି ଆପ୍ଲାଏ କରିପାରିବେ। LIC employee ଯେଉଁମାନେ, ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ LIC already କାମ କରୁଛନ୍ତି, ଯେଉଁମାନେ କ୍ଲାସ୍ ସି, କ୍ଲାସ୍ 3 ବା ଗ୍ରେଡ୍ 3ରେ ଅଛନ୍ତି। ଆଉ ଅଦର କ୍ୟାଟେଗୋରୀ ମାନେ ଯେଉଁମାନେ ଓପନ୍ ମାର୍କେଟରେ ଅଛନ୍ତି, ଆଜ୍ ଏ ଇନ୍ସୁରାନ୍ସ ଏଜେଣ୍ଟ ସବୁ ଅଛନ୍ତି ଅଲଗା। ତେଣୁକରି LIC agent category ମାନେ ଦେଇଛି ଏଠି। LIC agent category କହିଲେ ଯେଉଁମାନେ ବାହାରେ ଏଲ୍ଆଇସିର କାମ କରୁଛନ୍ତି ଆଜ୍ ଏଜେଣ୍ଟ। LIC employee category ଜଣେ ଏମ୍ପ୍ଲୟି, ଅଦର କ୍ୟାଟେଗୋରୀ ମାନେ ଓପନ୍ ମାର୍କେଟ ଏଠି ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ LIC agent category ପାଇଁ ବି ସେଇ ଜିନିଷ, ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ବାକି ଅଦର କ୍ୟାଟେଗୋରୀ ପାଇଁ ବି ସେଇ ଜିନିଷ, ତେଣୁକରି ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। Candidate should ensure that the educational qualification process sorry possessed by them shall be as per the prescribed educational qualification. ଏଇଟା ତ ନର୍ମାଲ ଦେଇଛି ସେଇ ଜିନିଷ। ଗ୍ରାଜୁଏସନ୍ ହିଁ ହେଇଥିବା ଦରକାର। ଏଜ୍ କେତେ ହେଇଥିବା ଦରକାର? 30 ବର୍ଷ, 21ରୁ 30 ଦେଖିନେବେ। ଏଇଟା ହେଉଛି, ଏଇଟା ଦେଖିନେବେ ଭଲସେ। LIC agent ଯେଉଁମାନେ, ତାଙ୍କର ବହୁତ LIC employee, LIC agent ପାଇଁ ଏଜ୍ ରିଲାକ୍ସେସନ୍ ଅଛି, ଠିକ୍ ଅଛି, ଏଇଟା ଦେଖିନେବେ। SC, ST, OBC ମାନଙ୍କ ପାଇଁ ଅଛି। ଏକ୍ସପିରିଏନ୍ସ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବା ଦରକାର। LIC employee category ଯିଏ, ସେମାନେ other than agent such as DSA, ESF ହେଇଥିବ। ଆଉ LIC, ନାଇଁ, ସରି, LIC employee category ତାଙ୍କର 3 ବର୍ଷ ଏକ୍ସପିରିଏନ୍ସ ହେଇଥିବ, କ୍ଲାସ୍ 3 କ୍ୟାଡରର ସେମାନେ ଥିବେ। LIC agent ଯେଉଁମାନେ 5 ବର୍ଷ ଏକ୍ସପିରିଏନ୍ସ ହେଇଥିବ ଆଉ ତାଙ୍କର 5 ଲକ୍ଷରୁ ଅଧିକା ନେଟ୍ ତାଙ୍କର first premium income, first year premium income of net not less than 5 lakh। ତ ଏଇ ଜିନିଷ ହେଇଥିବା ଦରକାର। ଯେଉଁମାନେ ଏଜେଣ୍ଟ ହେଇଥିବେ, ସେମାନେ ଜାଣିଥିବେ ଫାର୍ଷ୍ଟ ଇୟର୍ ପ୍ରିମିୟମ୍ ଇନକମ୍ କ'ଣ ହେଲା। ଆଉ ଅଦର ଯେଉଁମାନେ, ସେମାନଙ୍କୁ ପ୍ରେଫରେନ୍ସ ଦିଆଯାଏ। ଯେମିତି ନାହିଁ କି ପକେଇ ପାରିବନି, ସମସ୍ତେ ପକେଇ ପାରିବେ। ଆଟଲିଷ୍ଟ 2 ଇୟର୍ର ଏକ୍ସପିରିଏନ୍ସ ଥିଲେ ସେମାନଙ୍କ ପାଇଁ ଚାନ୍ସେସ୍ ଅଧିକା ହେଇଯିବ ଇନ୍ସୁରାନ୍ସ ମାର୍କେଟରେ, ଠିକ୍ ଅଛି। ରୁରାଲ୍, ଅର୍ବାନ୍ ଏମିତି ଦୁଇଟା ଏରିଆରେ ଆପଣଙ୍କୁ ପୋଷ୍ଟିଂ କରାଯାଇପାରେ। Selection will be made on the basis of online test followed by interview. ତ ଅନଲାଇନ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ। କିନ୍ତୁ ଅନଲାଇନ୍ ଟେଷ୍ଟ ଯେଉଁ ହେବ, ସେଇଟା ଓପନ୍ ମାର୍କେଟ ପାଇଁ ଟିକେ ଅଧିକା ହେବ। ତା ଦେହରେ ପ୍ରିଲିମ୍ ଏକ୍ଜାମ୍ ରହିବ। ଓପନ୍ ମାର୍କେଟରୁ ଯେଉଁମାନେ ଯିବେ, ଏଲ୍ଆଇସିର ଏଜେଣ୍ଟ କିମ୍ବା ଏଲ୍ଆଇସିର ଏମ୍ପ୍ଲୟିଜ୍ ହେଇନଥିବେ, ତାଙ୍କ ପାଇଁ ଫାର୍ଷ୍ଟ ଗୋଟେ ପ୍ରିଲିମ୍ସ ହେବ, ଯେଉଁଟାକି ଗୋଟାଏ ଘଣ୍ଟାର ହେବ, 60, ସରି, 70 ମାର୍କସର ହେବ, ଠିକ୍ ଅଛି। ସେଥିରେ ଆପଣଙ୍କର ନ୍ୟୁମେରିକାଲ ଆବିଲିଟି, ଇଂଲିଶ ଆଉ ରିଜନିଂ ପଡ଼ିବ। ତାପରେ ସେଥିରେ କ୍ୱାଲିଫାଏ କଲା ପରେ 20 ଟାଇମ୍ସ ସେମାନେ ଡକେଇବେ ପିଲାମାନଙ୍କୁ। ମେନ୍ସ ଏକ୍ଜାମ୍ ହେବ ଓପନ୍ ମାର୍କେଟର ପିଲାମାନଙ୍କ ପାଇଁ ଏଇଟା। ସେଇଟା ବି ଆପଣଙ୍କର 160 ମାର୍କସର ଏକ୍ଜାମ୍ ହେବ, 120 ମିନିଟ୍ସ, ଠିକ୍ ଅଛି। ତା ଦେହରେ ଆପଣଙ୍କର ଇନ୍ସୁରାନ୍ସ ରିଲେଟେଡ଼ ଜିନିଷ ପଡ଼ିବ 60 ମାର୍କର, ଜେନେରାଲ ନଲେଜ ପଡ଼ିବ 50 ଆଉ ରିଜନିଂ ପଡ଼ିବ 50 ମାର୍କର। LIC agent ଆଉ LIC employee category ଯେଉଁ, ତାଙ୍କ ପାଇଁ ସିଙ୍ଗଲ ଫେଜ୍ ଏକ୍ଜାମ୍ ହେବ, ଗୋଟାଏ ଏକ୍ଜାମ୍ ହେବ, ଯେଉଁଟାକି ଏଇ ଗୋଟେ ତା ଥ୍ରୁରେ ସେମାନେ ତାଙ୍କ ପାଇଁ ଏଇଟା LIC agent ପାଇଁ, LIC employee ପାଇଁ ଏଇଟା। ତାଙ୍କୁ ଦେଖିନେବେ କ'ଣ କ'ଣ ପ୍ୟାଟର୍ନ ଅଛି। ଯେଉଁମାନେ ଏଥିରୁ ସିଲେକ୍ସନ୍ ହେବେ, ତାପରେ ନର୍ମାଲାଇଜ୍ ସ୍କୋର ବାହାରିବ, ତାପରେ ଇଣ୍ଟରଭ୍ୟୁ ପାଇଁ ତାଙ୍କୁ ଡକାଯିବ, ଯେଉଁଟାକି 40 ମାର୍କର ରହିବ। 40 ମାର୍କର ଇଣ୍ଟରଭ୍ୟୁ ପରେ ସେମାନେ ତାପରେ ମେଡ଼ିକାଲ ଏକ୍ଜାମ୍ ପାଇଁ ଡାକିବେ ଯେଉଁମାନେ ସିଲେକ୍ଟ ହେବେ। ତାପରେ ଇଏ ଜିନିଷ ବି ଅଛି, pre exam training for SC, ST, OBC। ସେଇ ଜିନିଷ ବି ଫାସିଲିଟି ଅଛି। ଯେଉଁମାନେ SC, ST, OBC, ସେମାନେ ଏକ୍ଜାମ୍ର ପୂର୍ବରୁ ଟ୍ରେନିଂ ନେଇପାରିବେ। ଚଏସ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଇପାରିବେ ଆପଣଙ୍କ ଜୋନ୍ ଭିତରେ। ତେଣୁକରି the candidates shall apply to only one division ଲେଖା ହେଇଛି। ଗୋଟେ ଆ ଭିତରୁ ଗୋଟାଏ ଡିଭିଜନରେ ତୁମେ ଆପ୍ଲାଏ କରିପାରିବ। ତ ଏଇଟା ଗୋଟେ ବଣ୍ଡ ଅଛି, ଦେଖିନେବେ। 3 ଲକ୍ଷ ପଢ଼ିଲେ ଭଲସେ। 3 ଲକ୍ଷ ଟଙ୍କାର ଆପଣମାନେ ଗୋଟେ ବଣ୍ଡ ସାଇନ୍ କରିବେ, ଯେଉଁଟାକି 4 ଇୟର୍ସ ପାଇଁ ବୋଧେ। ହଁ, 4 ଇୟର୍ସ ପାଇଁ ଆପଣ ସକ୍ସେସଫୁଲି ଯେତେବେଳେ ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର ପାଇଁ ଇଣ୍ଡ୍ୟୁସ୍ ହେବେ, ତା ପରଠୁ ବଣ୍ଡ ସାଇନ୍, ମାନେ ଆପଣ 3 ବର୍ଷ ଏଠି ରହିବେ ବୋଲି ଗୋଟେ ବଣ୍ଡ ସାଇନ୍ କରିବେ। ଗିଲ୍ଟି ମିସକଣ୍ଡକ୍ଟ ପାଇଁ ଏଇଟା ଏଠି ଦେଇଛି, ସେଇଟାକୁ ଟିକେ ଦେଖିନେବେ। ତାକୁ ମୁଁ ଡିଟେଲ୍ ଯାଉନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତାପରେ ଭେରିଫିକେସନ୍, ବାୟୋମେଟ୍ରିକ୍ ଭେରିଫିକେସନ୍ ରହିଲା। ତାପରେ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ? ଅନଲାଇନ୍ ହେବ। ପେମେଣ୍ଟ ଆପଣଙ୍କର ଏଇଠି ଥିବ, ପେମେଣ୍ଟ ଅନଲାଇନ୍ ହିଁ ଆପ୍ଲାଏ କରିବେ। ବାକି ଏଇ ଯେଉଁ ଜିନିଷ ଆପଣମାନେ ଲେଖିକି ତାକୁ ଅପଲୋଡ଼ କରିବେ, ସିଗ୍ନେଚର, ଫଟୋ, ଏସବୁ ଜିନିଷ ଦରକାର ହେବ। ଆକୁ ପଢ଼ି ନେବେ ଆପଣ। ଯଦି କିଛି ଅସୁବିଧା ହୁଏ ମୋତେ କହିବେ। ଆଚ୍ଛା, ପେମେଣ୍ଟ ଅଫ୍ ଫିସ୍ ଆପଣଙ୍କର ₹750। ଦେଖନ୍ତୁ, ₹750 SC, ST ଛଡ଼ା, SC STଙ୍କ ପାଇଁ ₹100 GST ମିଶିକି। ତ ଇଏ ଥିଲା ପେମେଣ୍ଟ ଅଫ୍ ଫିସ୍ ବିଷୟରେ। ତାପରେ ଅନଲାଇନ୍ ଆପ୍ଲାଏ ବିଷୟରେ ଏଠି ଦେଇଛି, ସେଗୁଡ଼ାକୁ ଆପଣମାନେ ନିଜେ ଦେଖିନେବେ, ତମ ଇମ୍ପ୍ରେସନ୍, ବାକି ଜିନିଷ ଯେତେକ ଅଛି। ତାପରେ ଇସ୍ୟୁ ଅଫ୍ କଲ୍ ଲେଟର୍ ଆଉ ଏକ୍ଜାମ୍ ଡେଟ୍ ମୁଁ କହିଦେଇଛି, ଠିକ୍ ଅଛି। ଆଉ ବିଶେଷ କିଛି ନାହିଁ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି ଏଠି, ତାକୁ ଆପଣମାନେ ପଢ଼ି ନେବେ। ଯଦି କିଛି ଡାଉଟ୍ ହୁଏ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି ଏକ୍ସପ୍ଲେନ୍ କରିବାକୁ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ଏଟାକୁ ସମସ୍ତେ ଟ୍ରାଏ କରିପାରିବେ। LIC ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଇନ୍ସୁରାନ୍ସ କମ୍ପାନୀ, ସରକାରୀ କମ୍ପାନୀ। ତେଣୁକରି ଆପଣମାନେ ନିଶ୍ଚୟ ଯେଉଁମାନେ କୌଣସି ମାର୍କେଟରେ as a insurance agent କାମ ବି କରୁଛନ୍ତି, ବ୍ୟାଙ୍କ ଏଜେଣ୍ଟ ବି, ତାହେଲେ ଆପଣମାନେ ଟ୍ରାଏ କରିପାରିବେ। ବହୁତ ଭଲ salary, 50,000 plus salary, plus LICର ଗୋଟେ କ୍ଲାସ୍ ବି ଅଫିସର ହେବାର ଚାନ୍ସ ମିସ୍ କରନ୍ତୁନି। ତ ଏଇଭଳି ରେଗୁଲାର ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।